ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସିରୁ ବତିଘର ଯିବା ରାସ୍ତାରେ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଚଢ଼ାଉ। ସୂଚନା ମିଳିଛି ଯେ 10 ପେଟି ଆସ୍କା ଫଟି, 4 ପେଟି ବିୟର ସହ ଜଣେ ଯୁବକ ଗିରଫ। ଯୁବକ ଜଣକ ହେଲେ ବତିଘର ପଞ୍ଚାୟତର ବରକୋଳିଖୋଳା ଗ୍ରାମର ହରିପଦ ସାମନ୍ତ। ହରିପଦ ଗୋଟେ ଗାଡ଼ିରେ ମଦ ଲଦି ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ 7 ଜଣିଆ ଟିମ୍ ସହ କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବାସନ୍ତୀ ପ୍ରଭା ନାୟକ ଓ ସବ୍ ଇନ୍ସପେକ୍ଟର ସରୋଜ କୁମାର ବାଗ।
ଖରିନାସୀ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆମକୁ ନ୍ୟୁଜ୍ ରିପୋର୍ଟର ଜଣେ ଫୋନ୍ କଲେ ଯେ କିଛି ମାଦକ ଦ୍ରବ୍ୟ ଯାଉଛି ଗାଡ଼ିରେ। ତେଣୁ ଆମେ ସମସ୍ତେ ସେଇଠି ଛକି ରହିଲୁ। ସେ ଯେତେବେଳେ ଆସିଲେ, ଆମେ ତାକୁ ସନ୍ଦେହରେ ଅଟକେଇଲୁ। ତା ପାଖରୁ 14 ପେଟି ମାଲ ମଦ, ଆସ୍କା ଫଟି 10ଟା ପେଟି ଏବଂ ବିୟର 4 ପେଟି ଜବତ କଲୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ବଳି ପଡ଼ିଲା ମାନବିକତା। କରୋନା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ନିଜ ଘରକୁ ପଠାଇବା ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ନକରି ତରବରିଆ ଭାବେ ସ୍କୁଲରୁ ଛଟେଇ କରିଦେବା ଘଟଣା, ଅଭିଭାବକମାନଙ୍କୁ ଖବର ନଦେଇ ବସ୍ରେ ପଠାଇଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଶିକ୍ଷକମାନଙ୍କ ଏଭଳି ଆଚରଣକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଥିବା ବିଦ୍ୟାଧର ମଇ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିବା ଦୂରଦୂରାନ୍ତର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦାୟିତ୍ୱହୀନତା ଭାବେ ଏକାକୀ ଘରକୁ ପଠାଇ ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସେମାନଙ୍କ ମଧ୍ୟରୁ କିଭଳି କିଛି ପିଲା ବସ୍ରୁ ଓହ୍ଲାଇ ଟ୍ରେନ୍ରେ ଯିବା ପାଇଁ ବାରିପଦା ବସ୍ଷ୍ଟାଣ୍ଡରୁ ଭଞ୍ଜପୁର ରେଳ ଷ୍ଟେସନକୁ ଚାଲି ଚାଲି ଯାଉଥିଲେ। ସେହି ସମୟ କିଛି ସ୍ଥାନୀୟ ଯୁବକ ପିଲାଙ୍କର ଅସହାୟକୁ ଲକ୍ଷ୍ୟ କରି ପଚରାଉଚରା କରିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ଦାୟିତ୍ୱହୀନତାକୁ ତୀବ୍ର ନିନ୍ଦା କରିବା ସହ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ପଦକ୍ଷେପଟି ଭୁଲ ବୋଲି ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କଠାରୁ ସମସ୍ତ ତଥ୍ୟ ନେବା ପରେ ବାଙ୍ଗିରିପୋଷି ରିମୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ବାରିପଦା ଟାଉନ ପୋଲିସ ଏବଂ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସଂଯୋଜକ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ଦୁଃଖର ବିଷୟ, ସ୍କୁଲ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବକୁ ନେଇ ଛୋଟ ଛୋଟ ଆଦିବାସୀ ପିଲାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ମୟୂରଭଞ୍ଜରୁ ଭାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଶ୍ରମ ନିରୀକ୍ଷକ ଓ ଉପକମିଶନର। କଳାହାଣ୍ଡି ଜିଲ୍ଲା ଗ୍ରାମୀଣ ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା ଓ ଶ୍ରମ ଉପକମିଶନର ପ୍ରଦୀପ କୁମାର ମହାନ୍ତି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶ୍ରମିକମାନଙ୍କ ଲାଇସେନ୍ସ ନବୀକରଣ ପାଇଁ ଉପକମିଶନର ଦାବି କରିଥିବା ବେଳେ ଡିଏସ୍ପି ସତ୍ୟବାନ ମହାନନ୍ଦ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଧରିଥିଲେ ଏବଂ ସେଥିରେ ଉପକମିଶନର ପ୍ରଦୀପ ମହାନ୍ତି ସମ୍ପୃକ୍ତ ଥିବାରୁ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଦୁଇଜଣଙ୍କ ଜାମିନକୁ ମଞ୍ଜୁର ନଥିବାରୁ ଭବାନୀପାଟଣା ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲାର ବନଖଣ୍ଡଟାଙ୍ଗୀ ରେଞ୍ଜ ରାମେଶ୍ୱର ନିକଟରେ ଏକ ହାତୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସେଠାରେ ଆଉ ଏକ ଦନ୍ତାହାତୀ ଜଗି ରହିଛି ଏବଂ ହାତୀର କରୁଣ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ଉପସ୍ଥିତ ହୋଇଯାଇଥିଲେ। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗତ 3 ମାସ ତଳେ ଏହି ସ୍ଥାନରେ ଏକ ହାତୀ ମୃତ୍ୟୁବରଣ କରିଥିଲା। ତାର ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏହିପରି ଘଟଣା ଘଟୁଥିବା ବେଳେ ବନ ବିଭାଗ କରୁଛି କ'ଣ? ବନ ବିଭାଗର ଦାୟିତ୍ୱହୀନତା ପାଇଁ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଅନେକ ହାତୀ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।